ବିଜେଡି ନେତା ରାଜା ଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଓ ଏଜେନ୍ସି ଦୁର୍ନୀତି ମାମଲାରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ କରି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ବେଳେ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ। 4 ଜଣ ଗିରଫ, ଏବେ ବି ଚାଲିଛି ଚଢ଼ାଉ। ଆଜି ବି ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ପୋଲାଭରମ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହଙ୍ଗାମା। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛି କଂଗ୍ରେସ। ଦିନ 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲିବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଅନ୍ନକ୍ଷେତ୍ରରେ ସେବନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୁଣ୍ଡିଚା ମନ୍ଦିର ବୁଲିବା ପରେ ଗଜପତି ମହାରାଜ ଦେଲେ ସୂଚନା। ପାଣ୍ଡରାରେ ହେବ ଆଧୁନିକ ମାଛ ବଜାର, ଖର୍ଚ୍ଚ ହେବ 50 କୋଟି ଟଙ୍କା। ଶ୍ରେୟ ନେବାକୁ ଚାଲିଛି ରାଜନୀତି। ସାଂସଦ ଅପରାଜିତାଙ୍କୁ ମେୟର ସୁଲୋଚନାଙ୍କ ତାତ୍ସଲ୍ୟ। କହିଲେ, ବିଜେଡି ସରକାରରେ ହୋଇଥିଲା ଡିପିଆର୍ ପ୍ରସ୍ତୁତ। ମିଳିଲାନି ଆବାସ, ଚାଲିଗଲା ଜୀବନ। ବଣାଇ ଦେଉଳହୁଡ଼ି ଗାଁରେ ଚାଳ ଘର ଭୁଶୁଡ଼ି ଜଣେ ମୃତ। ବାପାଙ୍କ ମୃତ୍ୟୁ ପରେ ଅନାଥ ହେଲେ ଦୁଇ ନାବାଳକ। 5 ବର୍ଷ ଧରି ଆବେଦନ କରିବା ପରେ ବି ମିଳିନଥିଲା ପକ୍କା ଘର। ମୂଲ ଲାଗୁଛନ୍ତି ଫୁଟବଲ ଖେଳାଳି। 1998ରୁ 2012 ପର୍ଯ୍ୟନ୍ତ ଅନେକ ଜାତୀୟ ମ୍ୟାଚ୍ ଖେଳିଥିଲେ ବି ମିଳିନି ସରକାରୀ ନିଯୁକ୍ତି। ପର ଘରେ କାମ କରୁଛନ୍ତି ଆଉ ବିଡ଼ି ବାନ୍ଧୁଛନ୍ତି ମହିଳା ଖେଳାଳି।